ଏବଂ ମ୍ୟୁନିସିପାଲିଟିରେ ଆସିଥିବା ବିଜୁ ଜନତା ଦଳକୁ ଭଲ ପାଉଥିବା କର୍ମୀମାନେ, କାଉନସିଲର୍ସ ମାନେ ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି 28ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଏବଂ ଆଜି ଆପଣମାନେ ନିଶ୍ଚିତ ଭାବେ ପ୍ରମାଣିତ କରିଦେଇଛନ୍ତି ଯେ ଆପଣମାନେ ନବୀନ ପଟ୍ଟନାୟକ ସାରଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ବିଜେଡି ସହିତ ଅଛନ୍ତି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଭୁଲଟା ଏବେ ଲୋକମାନେ କରିଦେଇଛନ୍ତି, ସେମାନେ ଏବେ ମଧ୍ୟ ନିଜ ଭୁଲଟା ମାନିଛନ୍ତି। ତ ନିଶ୍ଚିତ ଭାବରେ ଏହି ଦଳ, ବିଜେଡି ଦଳ, ଆମ ଦଳ ଆଗକୁ ବଢ଼ିବ ଏବଂ ଆମେ ନିଶ୍ଚିତ ଭାବରେ ପୁଣି ଥରେ ନବୀନ ପଟ୍ଟନାୟକ ସାରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା, ଯେଉଁଟା ଆମେ ସବୁବେଳେ ପ୍ରୟାସ କରି ଚାଲିଥିଲୁ। ଆଜି ସମସ୍ତଙ୍କ ମୁହଁରୁ ଗୋଟିଏ କଥା ବାହାରୁଛି ଯେ ଆଜି ଯଦି ପୁଣି ଥରେ ଇଲେକ୍ସନ ହୁଏ, ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସାର୍ ହିଁ ଆମର ମୁଖ୍ୟମନ୍ତ୍ରୀ ହେବେ। ସମସ୍ତଙ୍କ ମୁହଁରୁ ମୁଁ ଯେତିକି ବି ମିଟିଂ ଆଟେଣ୍ଡ କରିଛି, ସମସ୍ତେ ମୁଁ ଯେତିକି ବି ମିଟିଂ ଆଟେଣ୍ଡ କରିଛି, ସମସ୍ତେ ପ୍ରାୟ ଏଇ କଥା କହୁଛନ୍ତି ଯେ ଆଜି ଯଦି ଇଲେକ୍ସନ ହୁଏ, ତ ନିଶ୍ଚିତ ଭାବରେ ଯେଉଁ ଭୁଲଟା ହେଇଯାଇଛି, ଲୋକମାନେ ତାକୁ ସୁଧାରି ପାରିବେ। ତ ବହୁତ ଆଜି ଖୁସି ଲାଗୁଛି ଆପଣମାନେ ଏତେ ମାତ୍ରାରେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଜି ସାରା ଓଡ଼ିଶାରେ ଏହି ଦିବସ ପାଳନ ହେଉଛି। ସବୁ ଜାଗାରେ ଗୋଟିଏ ଖୁସିର ମାହୋଲ ଅଛି ଏବଂ ଆମେମାନେ ନିଶ୍ଚିତ ଭାବରେ ସଂଗଠିତ ହେଇକି ଅଛୁ। ଆପଣମାନଙ୍କୁ ବି ଅନୁରୋଧ ଯେ ସମସ୍ତଙ୍କୁ ଏକତ୍ରିତ କରିକି ରଖନ୍ତୁ। ଯେଉଁଭଳି ଭାବରେ ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ ଯେ ପୁଣି ଥରେ ଆମେ ନବୀନ ପଟ୍ଟନାୟକ ସାରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବାଛିବା, ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବ। ଏବଂ ଆଜି ଯେଉଁ ପରିସ୍ଥିତି ହେଇଛି, 24 ବର୍ଷ ଧରି ଲୋକମାନେ ଯେଉଁଭଳି ଭାବରେ ଚାଲିଥିଲେ, ଆଜି 6 ମାସରେ ସେମାନେ ଏତେ ନିରାଶ ହେଇଯାଇଛନ୍ତି ଯେ ସମସ୍ତେ ଅନୁଭବ କରୁଛନ୍ତି ଯେ ଗୋଟିଏ କେତେ ବଡ଼ ଭୁଲଟା କରିଦେଇଛନ୍ତି। ତ ଆଜି ବହୁତ ଖୁସି ଲାଗୁଛି ଯେ ଆପଣମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟଙ୍କୁ। ତାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ସଂଗଠିତ ହେଇକି ଅଛୁ ଏବଂ ସେ ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ଆମ ସହିତ ଅଛନ୍ତି। ସୁଖ ହଉ କି ଦୁଃଖ ହଉ, ସେ ସବୁ ଜାଗାରେ ସେ ଉପସ୍ଥିତ ଅଛନ୍ତି ଏବଂ ସେ ଯେଉଁ ଆଶା ନେଇକି, ଯେଉଁ ଲକ୍ଷ୍ୟ ନେଇକି ଭଦ୍ରକକୁ ଆସିଥିଲେ, ହାରିବା ପାଇଁ କି ଜିତିବା ପାଇଁ ନୁହେଁ, ସେ ଲୋକ ସେବା ପାଇଁ ସବୁବେଳେ ସେ ଆଗକୁ ବଢ଼ିଛନ୍ତି। ଏବଂ ଆଜି ମଧ୍ୟ ତାଙ୍କୁ ଦେଖିକିନା କେହି ବି କହିପାରିବେନି ଯେ ସେ ହାରିଛନ୍ତି, କାହିଁକି ନା ଯିଏ